ବାପୁ କାହିଁକି ଦିନ ହେଲା ଘରକୁ ଆସୁନି? କୁଆଡ଼େ ଗଲା ଛୁଆ? ଭଲ ଲାଗୁନି ସେ ନ ଆସିଲା ବେଳକୁ। ଦେଖିବା କୁଆଡ଼େ ଗଲା ସେ, ଦେଖିକି ଆସେ ବାପୁ କୁଆଡ଼େ ଯାଇଛି। ବାପୁ ଏଠି ଅଛି ଚଢ଼େଇ।
ଏ ଏଇଠିକା।
ବାପୁ, ତୁ ନଥିଲୁ କି ଯାଇଥିଲୁ କି? ମୁଁ ତ ଖୋଜୁଥିଲି ତତେ ମୁଁ। ବାପୁ, ବାପୁ, ବାପୁ ଗୀତ ଶିଖୁଥିଲା କି?
ଗୀତ ଗାଇଦେଲୁ, ଗୀତଟା ଶିଖେଇ ଗାଇଦେ। ହଁ, ସେ ଶିଖି ବଢ଼ିଆ ଗୀତଟା ଗାଇବ ଏଇଟା।
ଇଏ ହେଉଛି, ଇଏ ଆମ ବାପୁ, ଇଏ ବାପୁର ସାର୍, ଇଏ ବି ବାପୁ।
ଆସ ବାପୁ, ଏଠିକା, ଏଠିକି ବାପୁ, ଏଠିକା ଗାଇଦେଲୁ ଗୀତଟା।
ଇଏ ବାପୁ ପାଣିଗ୍ରାହୀ, ଇଏ ହେଉଛି ବାପୁ ପଣ୍ଡା। ବାପୁ ଗୀତ, ବାପୁର ଗୀତ ଆସୁଛି। ବାପୁର ଗୋଟେ
ହଁ, ଗାଇଦେଲୁ ଗୀତଟା, ଗାଇଦେ ବଡ଼ ପାଟ।
ଟିକେ ଦେଖା ନଥିଲା, ଯାଇଥିଲୁ ଉପରକୁ ତୁ ବାପୁ?
ଏଇ ଗାଉଛି।
ହଁ, ତୁ ଯାଇଥିଲୁ କି ଆଡ଼େ?
ଗାଉଛି।
ତୁ ନଥିଲୁ ଯେ।
ଗାଉଛି।
ନା, ଯାଇଥିଲୁ କି ଆଡ଼େ?
ସେ ପ୍ରାକ୍ଟିସ କରୁଥିଲା।
ଗାଇ।
ଆଇ ଘରକୁ ଯାଇଥିଲା ବା।
ହଁ ନା, ଯାଇଥିଲା ଘରକୁ?
ଏବେ ଆସିଲା ହିଁ।
ଆଜି ଆସିଲୁ ନା କେବେ ଆଇଲୁ? ହଁ, ସବୁ କାମରେ ଏକ୍ସପର୍ଟ।
ଗା ଗା।
ପାଠରେ ଯେମିତି, ବଦମାସରେ ସେମିତି, ଗୀତରେ ବି ସେମିତି, ଖାଇବାରେ ବି ସେମିତି ନା ବାପୁ?
ତାର ଡେଲି ଚିକେନ ମଟନ ନା ଚିଙ୍ଗୁଡ଼ି ଚିକେନ ମଟନ।
ବଜା ହେଠି ହବ, ବାଜିବ, ତୁ ବଜା।
ଦେଖିବା ଆସନ୍ତୁ ବାପୁ, ମାନେ ବାପୁକୁ ଛୋଟ ବଡ଼।
ବାহ ବାହ।
ଗାଇକି ବଜା, ଗାଇକି ଗା ତା ସାଙ୍ଗରେ, ତା ସାଙ୍ଗରେ ଗା।
ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା।
ଆ କରିଦେ, ଆ ଆ ହଁ, ତା ସାଙ୍ଗରେ।
ବାବା, ତାଳି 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 ତାଳି।
ବାह।
ବା,
ବାପୁ, ତୁ ସତ ତୁ ହାରମୋନିୟମ ବଜେଇ ଗାଇଦେଲୁ?
ହଁ।
ତୁ ବଜେଇ ପାରିଲୁନି ହାରମୋନିୟମ?
ତମେ ଆଜି ଜାଣିଛ କି?
ମୁଁ ଜାଣିନଥିଲି।
ସେଟା ବହୁତ ଦିନ ଇଏ ଗଲାଣି।
ବାह।
ବାପୁ, ଆମ ବାପୁ କହିବ, ଆମ ବାପୁ କହିବ ବାପୁ କଥା। ବାପୁ କହିଲ ଟିକେ, ସେ କେମିତି କ'ଣ ଗୀତ କ'ଣ
ସିଏ ଯାଇକି ଷ୍ଟୁଡ଼ିଓରେ ବସେ, ଯେତେ ସବୁ ସିଙ୍ଗର ଆସନ୍ତି ବାଲେଶ୍ୱର ଷ୍ଟୁଡ଼ିଓ ଗାଇବା ପାଇଁ, ସେ ଯାଇ ବସେ। କିଏ କେଉଁଠି ଭୁଲ କଲେ ସିଏ ପିଠି କଚାଡ଼ି ହୁଏ।
କହି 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 କହିଦେ।
ହଁ, ଗାଇ ପାରୁନାହାନ୍ତି, ସେ ଏମିତି ହୁଏ। ତାକୁ ଏମିତି ଦେଖୁ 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 ମୁଁ ଥରେ ଆଣିକି ବସେଇଲି ହାରମୋନିୟମ ଧରି। ମୁଁ ବାପୁ ଥରେ ଗାନି, ହାରମୋନିୟମ ଧରି ବଜେଇଲି, ସି ସାର୍ପରେ ସା ରେ ଗା ପା ଧା ନି ସା ପୁରା କରିଦେଲା ସୁର। ତାପରେ ମୁଁ କହିଲି ସେ ଗୀତ ଗାଇବ। ତାପରେ ତାର ଗୋଟେ ନୂଆ ହାରମୋନିୟମ ଆସିଲା, ଶିଖିକି ସେ ବର୍ତ୍ତମାନ ହାରମୋନିୟମ ବଜେଇକି ଗାଉଛି। ବର୍ତ୍ତମାନ ଗୋଟେ ଗୀତ ଗାଏ।
କେତେ କେତେ ଦିନ ସେ ଶିଖିଲାଣି ଗୀତ ସେ?
ହଁ, ମାସେ 2 ମାସ ହବ ତାର।
2 ମାସ ଏତିକି ଏକା ଆସିଛି।
ତାପରେ ସେ ଗାଇବ, ବଢ଼ିଆ ଗୀତ ଗୋଟେ ଶିଖିଛି, ଗାଇଦବ।
କି ଗୀତ?
ତାର ଗୋଟେ ଆସୁଛି ନୂଆ ଗୀତ ଗୋଟେ ଚାଲିଛି କାମ।
ହଁ, ଚାଲିବା ଆଉ ଟିକେ ପରେ ସେମିତି ସୁଟ୍ କରିକି କରିଦବ।
ଟିକେ ସେଟା ଗାଇଦେ, ଗାଇଦେ, ଗୀତଟା ଗାଇଦେ ଟିକେ।
ହଁ, ଟିକେ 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 ବଜାଉନି, କିଛି ବଜାଉନି ଏଇନା, ସେ ଖାଲି ମୁହଁରେ ଗାଉ।
ଖାଲି ସ୍କେଲଟା ଟିକେ ଖାଲି ହାଲକା ଟିକେ।
ହଁ, ଗାଉ ଟିକେ। ହଁ,
ବାବୁଲା।
1 2 3 4
ତମେ ଆଗେ ଥରେ ଗାଇକି ଦେଖ।
1 2 3 4। ବାବୁଲା।
ବାବୁଲା ଭାରି ଚଗଲା, ଖେଳୁଛି ଖାଲି ଅଲି ରେ, ଖେଳୁଛି ଖାଲି ଅଲି।
ଗୋଟେ ଗୀତ ଆସୁଛି, ବାପୁର ଗୀତ ଆସୁଛି ହେଲା।
ରୁହ ଟିକେ।
ବାପୁର ଗୋଟେ ଗୀତ ଆସୁଛି ଗୋଟେ ଆମର SS music release ହବ ଏଟା। ସେ ବହୁତ ପ୍ରାକ୍ଟିସ୍ କରିଦେବ ତ।
ଆହୁରି ଟିକେ ହବ ପ୍ରାକ୍ଟିସ।
ସେ ସବୁଥିରେ ଏକ୍ସପର୍ଟ। ବାପୁ, ଏଇଠିକା ମୋ ଏଇଠିକା
ଫ୍ୟାନଟା
ଦେଇକି ତ।
ଗରମ।
ବାପୁ ସାର୍ ଭଲ ନା?
ହଁ।
ହଁ, ବାପୁ ସାର୍ ଭଲ।
ହଁ। ହଁ।
ସେ ତା ବଡ଼ ବାପା ତାକୁ ସ୍ୱର କରୁଛନ୍ତି, ବାପୁ ତାକୁ ଶିଖେଇଛି, ଆମ ପ୍ରଶାନ୍ତ ସାର୍ ଲେଖିଛନ୍ତି। ଖୁବ୍ ଶୀଘ୍ର ଆସୁଛି SS ମ୍ୟୁଜିକ୍ରେ। ତାକୁ ଟିକେ ବ୍ଲେସିଂ କରନ୍ତୁ, ଭଲସେ ଗାଉ ସେ। ଟିକେ ଟିକେ ଦୁଷ୍ଟାମି ଟିକେ କମ୍ କରିକି ଟିକେ ଭଲସେ ଗୀତଟା ଗାଉ ଟିକେ। ସେ ତ ଆମ ଘରେ ଘରେ ପରିଚିତ ଆମର ହେଉଛି ବାପୁ ପଣ୍ଡା ନାଁରେ।
କର।
ମାନେ ଗୀତ ତାର ଭାଇରାଲ ଗୀତ ହେଇଥିଲା ଜଷ୍ଟ କିଛି ମାସ ଆଗରୁ ଗୋଟେ ଭାଇରାଲ ଗୀତ ହେଇଥିଲା ତାର। କ'ଣ ଗୀତ ହେଇଥିଲା? ପ୍ରେମ ଗୋଟେ କିଳା, ଆପଣ ଦେଖିଥିବେ। ସେ ସେଇ ବାପୁ ପଣ୍ଡା। ଆଉ ତାପରେ ପରେ ଗୋଟେ ଆସିଲା ଗୋଟେ ଗୀତ, ଆ ଜହ୍ନ ଆମ ସରଗ ଶଶୀ। ସେଟା ବି ବହୁତ ଭଲ ଲେଖିଥିଲା, ଲେଖେ ଭଲ, ଗାଏ ଭଲ, ପିଲା ଭଲ। କରୋନା ତାକୁ, କରୋନା ବି ଯେଉଁ ହେଇଛି ତାକୁ ବସେଇ ଦେଇଛି, ପ୍ରୋଗ୍ରାମ ଫୋଗ୍ରାମ ନାହିଁ ଛୁଆଟା, ଆଉ ଟିକେ ଦୁଃଖରେ ଅଛି ସେ, ମନ କଷ୍ଟ ଅଛି। ଦୁଃଖ ମାନେ କ'ଣ କହିଲେ, ମାନେ ପ୍ରୋଗ୍ରାମ ହେଉନି ବୋଲି। ଇଏ ବି ଗୋଟେ ପାଗଳ, ଇଏ ଗୋଟେ, ଇଏ ଜଣେ ବି ସେମିତି, ସେମାନଙ୍କ ମଧ୍ୟରେ ଆଉ ଜଣେ।
ସେଇ ଗୀତର ମ୍ୟୁଜିକ୍ ଡିରେକ୍ଟର।
ପ୍ରେମ ଗୋଟେ କ୍ରୀଡ଼ା। ତାପରେ ଆସିଲା ବାସି ପଖାଳ। ଏମିତି କେତେ ହିଟ୍ ଗୀତ ବାପୁ ଦେଇଛି। ତା କଥା ଆପଣ ଯଦି ଦେଖି ଚାହୁଁଛନ୍ତି, ତାହେଲେ ଦେଖିଦେବେ। ଆପଣ ହେଉଛି SS music ମାରିଦେବେ, ନହେଲେ ବାପୁ ପଣ୍ଡା ମାରିଦେବେ ୟୁଟ୍ୟୁବରେ। ବାପୁ ପଣ୍ଡା ମାରିଦେବେ, ତା ପୁରା ହିଷ୍ଟ୍ରି ଆସିଛି ତା ପୁରା।
ଭାଉଜ, ସେ ଏଇ ଚ୍ୟାନେଲ୍ ନା ଗୀତାଞ୍ଜଳି ଏକ୍ସପ୍ରେସ୍। ସବୁବେଳେ ଗୋଟେ କହେ, ଗୀତାଞ୍ଜଳି ଏକ୍ସପ୍ରେସ୍ ଯେତେବେଳେ ଯାଏ, ଷ୍ଟେସନରେ ଠିଆ ହେଇଥିବେ, ବଗି ଦେଖା ହବନି।
ଭାଉଜଙ୍କ ନାଁ ହେଉଛି ଗୀତାଞ୍ଜଳି। ସେ ଯେତେବେଳେ କଥା କହିବେ ତାଙ୍କ ୱାର୍ଡ଼ ଶୁଭିବନି, ସେଇଥିପାଇଁ ଚ୍ୟାନେଲ୍ ନାଁ ଗୀତାଞ୍ଜଳି ଏକ୍ସପ୍ରେସ୍। ସବସ୍କ୍ରାଇବ୍ କରନ୍ତୁ।
ତମେ ଦେଖୁଛ, ଦେଖୁନ?
ହଁ।
ଦେଖୁଛ ମୋ ଚ୍ୟାନେଲ୍?
ଟିକେ ବେଳ ପାଇଲେ ଦେଖେ, ନହେଲେ ଦେଖିପାରେନି ଆଉ।
ହଉ। ବାପୁ ରଖିଛି ଏକ୍ୱାରିୟମ୍, ଗୋଟେ ଏକ୍ୱାରିୟମ୍ ରଖିଛି ବାପୁ, ମାଛ ରଖିଛି ଗୋଟେ।
ମାଛ ସମସ୍ତେ ମରିକି।
ମାଛ ମରିଗଲେଣି ସବୁ?
ନା।
ହଁ, ତ ଲାଇଟ୍ ଫାଇଟ୍ ଦେ, କ'ଣ ଦେ, ଅନ୍ଧାର ହେଲା।
ରୁହ।
ଗୋଟେ ହ୍ୱାଇଟ୍ ଫିସ୍ ଅଛି ନା କ'ଣ? ହ୍ୱାଇଟ୍ ଫିସ୍, ଗୋଟେ ରେଡ୍ ଫିସ୍।
ହଁ।
ବାପୁ ଟିକେ ବହୁତ ମାନେ ଲଭର୍ସ, ମାନେ ଏଇ ଯେଉଁ କୁକୁରକୁ ଭଲ ପାଏ, ଚଢ଼େଇକି ଭଲ ପାଏ, ମାଛକୁ ଭଲ ପାଏ। ଗୋଟେ ଥିଲା ଆମର, ଥିଲା ଠେକୁଆ ଥିଲା ନା ବାପୁ? ଏଇ ଲାଇଟ୍ ଦେଲା, ବା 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 ବା। ଇସ୍ ମା, ବାପୁ କେତେ ଗୁହ ତା ଭିତରେ ବେ।
ଦେଖୁନ। ବାପା ତ ସଫା କରନ୍ତି ଆଉ।
ହି ମାଲ, ଏତି ହଗିଛନ୍ତି ତା ଭିତରେ।
ହଁ।
ଫେର ହଗିକି ଆସିଛି ପଛରେ।
ଇଏ ଆଇଲେ ଆମ ହିରୋଇନ୍ ମ୍ୟାଡ଼ାମ୍ ଆଇଲେ। ତୁ ଘରେ ବସି ଖାଇ ପିଇକି କିଛି କାମ କରୁନୁ କିଲୋ ଏଇ? ହଁ, ପାଠ ପଢୁଛୁ, ଏଇ ଗୁହ ସଫା କରିଦନୁ କିଲୋ?
ପଢୁଛି। ଆଚ୍ଛା, ମୁଁ ଗୁହ ସଫା କରତେ କି ସେ ଘର ଅଛି ନା?
ଆଉ କିଏ କରିବ କି?
ଯାହାର ଇଚ୍ଛା ଥିବ ସେ କରିବ ଆସିକି। ମୁଁ କାଇଁ କରିବି ଗୁହ ସଫା?
ହଁ, ଯାହା ଇଚ୍ଛା ଥିବ ପାଠ ପଢିଲେ କିଛି କରିବୁ ନାଇଁ?
ଆଁ?
ସଫା କରି। ଇସ୍ ଭଗବାନ, ବାପୁ ଏ କ'ଣ ଇଏ?
ମୁଁ କାଇଁ ସଫା କରିବି ସେଟା?
ମୁଁ ଜାଣି ନାହିଁ।
ତୋ ମା କାଇଁ ଇଏ?
ମାନେ ଆମେ ସଫା କରିଥିଲେ
ଲାଇଟ୍ଟା ଦେ।
ଆଉ ଏବେ କଣ ହେଇଛି? ଆଗରୁ ଟିକେ ଯାହା ଟିକେ ଭଲ ହଉଥିଲା, ଫେର ଏଇଟା କଣ?
ହେ,
ଏ ଦେଖୁନ।
ଇହି, ଏତିକି ହଗିଛନ୍ତି, ହେ ପ୍ରଭୁ।
ହଁ, ହେ ପ୍ରଭୁ।
ଏଇ ତ କେତେ 10 ଦିନ ତଳେ ବୋଧେ ସଫା କରାହେଇଥିବ।
ହେ, ଏ ଖାଦ୍ୟ ନା ଗୁହ କନି?
କି ଜାଣେ କିସ ତାର ହେଇଯାଉଛି କି।
ଗୁହଟା।
ବାପୁର ଏଇଟା ରଖିଛି, ବାପୁକୁ ରଖିଛି।
ଏଇଟା।
ସେ ବେଳେ ତ ପୁଅ ଏଠି ଗୀତ ଶିଖିକି କେତେ ଇଏ କଲାଣି। କାଲି ତ ପୁଅର ହେଉଛି ଡବିଂ ଅଛି, କେତେ ଖୁସି ଅଛୁ କହ?
କି ଗନ୍ଧ ଚାରି ଦିନ ହେଲା।
ବହୁତ ଖୁସି ଅଛି। ଯାଅ, ଏତେ ଦିନ ପରେ ତାର ଗୋଟେ ଗୀତ ବାହାରିବ। ତା ବଡ଼ ବାପା ବଡ଼ ମା ଆଉ କାଲି ତାର ଗୀତ ଡବିଂ ଅଛି, ଗୀତ ଗାଇବ। ଏତେ ଦିନ ପରେ ଯାହା ହଉ ଗୋଟେ ତାର ଗୀତ ବାହାରିବ।
କିନ୍ତୁ ଯାହା ହଉ, କିନ୍ତୁ ଭଲ ଗାଉଛି, କିନ୍ତୁ ବଢ଼ିଆ ଗାଉଛି, କିନ୍ତୁ ତା ଗୀତଟା ମାନେ ବଢ଼ିଆ ଗାଉଛି।
ଗାଉଛି ନା।
ସେ ଚଗଲା ଟିକେ। ବାପୁ ନଥିଲା କୁଆଡ଼େ ଯାଇଥିଲା କୁଆଡ଼େ ସେ?
ଏ ଗୋଟେ ଦିନ ତ ଯାଇଥିଲା ତା ଆଈ ଘରକୁ।
ଉପରୁ ଯାଇନି, ଉପର ଘର ଖାଲି ଖାଲି ନାଉଛି ପୁରା। ଆଉ ଭଲ ଗାଇବୁ ଟିକେ ହେଲା, ବୁଝିଲା? ବଡ଼ ଭାଇ ଯାକେ ଶୁଣିବୁ, ରାଗିବୁନି ଜମା।
ଦେ ନା, ମାନେ ଗ୍ୟାପ୍ ହେଇଯାଉଛି।
ନା, ସେ ବାପୁ ଶିଖେଇଥିଲା ଭଲସେ, ବାପୁ ଶିଖେଇଥିଲା ଭଲସେ ବାପୁ। ଆଉ ଯୋଉ ବଦମାସ କରୁଥିଲା କି ଜ୍ୱର ଫର ହେଇଥିଲା, ଥଣ୍ଡା ଫଣ୍ଡା ହେଇଥିଲା, ବଦମାସର ନମ୍ବର ୱାନ୍, ବୁଝିଲା ବାପୁ?
କିଛି ତ ଦିଅ।
ତୁ ବାପୁ ଖାଇଛ ସନ୍ଧ୍ୟାବେଳେ ବାପୁ? ଏଇ ବାପୁ ପାଣି ହ ହେଲା।
ପାଣି ହେନେ କଣ ହେଲା?
ଏଠି ବାପୁର ଭଉଣୀ ଆମର ଲାପିରେ ଖାଲି ଦେଖି ପକା, ଖାଲି ଦେଖି ପକା, ବୁଝିଲୁ ନା? ଇଏ ବି ଖାଲି ଖାଇବା କଥା, ଆଉ କିଛି କାମ ନାହିଁ। ତୋତେ କହିଥିଲି ଯେ ବର୍ଷେ ଇଏ କାଇଁ
ହୁଁ। ଟାଇମ୍ ହଉନାହିଁ।
ଭାରି ବିଜୁଳି ଗୁଡ଼ା, ବୁଝିଲୁ ନା? ତ ସ୍କୁଲ ଖୋଲିଛି ତୋର?
ହୁଁ, ସେପ୍ଟେମ୍ବର 16କୁ ଖୋଲିବ ବୋଲି କହୁଛନ୍ତି।
ଦେଖ ତ, ୟୁକୁଲେଲେ ବଜା ବଜା ହଉନି ନା ହଉନି ଆଉ?
ହୁଁ।
ବାବା, ଗଛ ଲତା ବାବା।
ଆଉ ଏଇଟା ବି ଗୋଟେ ଗଛ ଦେଖୁନ ଏଇ।
ତା ସବୁଆଡ଼େ ସବୁ ଜିନିଷ ସେ ଖଞ୍ଚା ହେଇତ ଅଛି, ଏଠି ଉଳିବ, ସେଠି ଝୁଲିବ, ହେଇଛି ଗୋଟେ ଆଉ।
ରୁହ ଟିକେ, ଆମ ପାଣି ସରିଗଲା।
ହଁ, ଖାଲି ଉଦା ହ, ବୁଝିଲୁ?
ରୁହ, ମୋ ପାଣି ସରିଗଲା, ମୋ ଝୁଲା ସାଙ୍ଗରେ।
ଆଜି ଏତେ ଦିନ ପରେ ଆସିଛି, ଆସିକି ଏଠି ବଦମାସି କରୁଛି ଦେଖ। ଏଇ ମାରୁ, ମାର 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 ମାର, ହଁ ମାର, ବାପୁକୁ ମାର।
ଲାଗିବନି ଛାତ ଗୁଡା ସବୁ ହଲଉଛି।
ଯା।
ଲାଗିବନି ଛିପ ପକେଇଦବ।
ଏଇ।
ଭଲ ମୋର ସେଇଟା ଏସି ମୋର ସେଇଟା।
ଯା ଯା ବାପୁ, ଜଲ୍ଦି ଯା ନହେଲେ।
ଆମେ ବାପୁ, ବାପୁ ଶୁଣ, ଆମେ ଯେ ଗୁପଚୁପ ହେଇଯିବ ତତେ ନବାନି ଆମେ, ହେଲା?
ହ୍ୟାଲୋ।
ତୁ ଥା, ତୁ କାଇଁ ମାରିଲୁ କି କାକି ମାରିଲୁ? ତତେ ନବାନି ଆମେ ଆଉ।
ସେ ଏରକ ବସି ମୋ ଛାତି ଉପରେ ଏରକ ବସି।
ହଉ ହଉ, ଏରା ହଉ ହଉ, ଯା ଯା, ନାନୀକୁ ଡାକିଦବୁ ଆଉ ହେଲା। ନା ନା, ଡାକିବୁନି, ମୁଁ ଡାକିବି। ଓ।
ଏଟା କ୍ରାବ।
କ୍ରେବ୍।
ହଁ, ଏ ଦେଖୁନ।
ବାପୁ ମନରେ ଖୁସି ଭାରି ହେଇଯାଏ, ବାପୁ ଏ ମନରେ ଖୁସି। ସେ ଖାଇବ ନା ଚିଙ୍ଗୁଡ଼ି ଆଜି ଖାଇବ ନା?
ଚିଙ୍ଗୁଡ଼ି ନିଏ। ଏଟା କଣ? ଏଟା କ୍ରାବ।
ତା ଗୋଡ଼ ବା।
ଏଟା ତା ଗୁଡ ନା କଣ?
ହୁଁ।
ଗୋଡର ଏରକ ଚାଲି ପାରିବ।
ଆଜି ବାପୁର ଗୀତ ଡବିଂ ଅଛି, ଦେଖିବା ଆଜି ହେଲା। ମାଛ ଖାଇବ, ମାଛ ଖାଇକି ଶୋଇ ଉଠି ତୁ ଗୀତ ଗାଇବୁ ଆଜି, ବୁଝିଲୁ ତ?
ଖଡ଼ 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 ଖଡ଼। ନା।
ରଖ ମାଛ, ରଖ।
କ୍ରାବ।
ରଖ ରଖ। ସିଲୁ ଆଜି ବନେଇବ ନା ଚିଙ୍ଗୁଡ଼ି ମାଛର ମଲାଇକାରୀ। କେତେ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଏଇ ଆମ ବାଲେଶ୍ୱର ମାଛ ଫେମସ୍ ତ ବାଲେଶ୍ୱର ଟିକେ। ଆଉ ଏ ମାଛ ଆଜି ବନେଇବ ଚିଙ୍ଗୁଡ଼ିରେ, ଭଲ ଚିଙ୍ଗୁଡ଼ି ମଲାଇକାରୀ ବନାଏ ସେ। ଆଉ ଦେଖ, ଧରୁ ବାପୁ, ଟେକିଲୁ ଗୋଟେ ମାଛ। ଧର, ଦିଅ ଦିଅ, ଧର ଧର ଧର, ଦିଅ ଦିଅ, ଧରଟା ଏଇଠୁ ଥ, ଏଇଠୁ ଥ।
ଏଇଠୁ ଥ।
ଧରିଛି।
ବାପୁର ଚିଙ୍ଗୁଡ଼ି ଫେଭରେଟ୍ ତ, ତା ବାପା ମା ସକାଳୁ ତା ପାଇଁ ଚିଙ୍ଗୁଡ଼ି ଆଣିଛନ୍ତି ଆଉ ଗେହ୍ଲା ତ ସେ ଯାହା କହିବ ସେଇଆ।
ତୁମେ ରୋଷେଇ କରିସାରିଲଣି?
ନା, କରିନି, ଚାଲିଛି ରୋଷେଇ। ଆଜି ହେଇଛି ଇଲିଶି ମାଛ କଞ୍ଚା ଝାଲ, ଆଉ ଇଲିଶି ମାଛର ଅନ୍ତ ବାଟିବସା, ଶିଳା ମାଛ ଖଟା, ଇଲିଶି ମୁଣ୍ଡ ପକେଇକି ପୋଇ ପକେଇକି ଘାଣ୍ଟ।
ହୁଁ। ଖାଲି ମାଛ ହିଁ ମାଛ।
ମାଛ ହିଁ ମାଛ। ତୁ ଜାଣିଛୁ ମାଛ ବିନା ତ ଗତି ନାହିଁ, ଆଉ କ'ଣ କରିବୁ କହ? ତୁ ଖାଲି ମାଛ କରିବୁ, ଆଉ କ'ଣ କରିବୁ?
ମାଛ ସାଲାଡ଼ ଅଛି।
ସବୁ ନଷ୍ଟ କରିଦେଲୁ, ଆଉ ରଖିଲୁ କ'ଣ ତାକୁ ଆଉ? ହେ ଭଗବାନ! ଚିଙ୍ଗୁଡ଼ି ସେ ମୁଣ୍ଡରେ ଗେରୁଥାଏ, ସେଇଟା ଖାଇଲେ ଭଲ। ଆଜି ବାପୁର ଗୀତ ଡବିଂ ଅଛି, ଯାଇକି ବାପୁକୁ ଡାକିକି ଆଣେ। ଆଜି ସେ ଗୀତ ଗାଇବ ଷ୍ଟୁଡ଼ିଓର। କାଲି ପ୍ରାକ୍ଟିସ୍ କରିଥିଲା, ଆଜି ତାର ଫାଇନାଲ୍ ଡବିଂ ଅଛି, ଡାକିକି ନେଇକି ଆସେ। ବାପୁ, ଏ ବାପୁ ଟ୍ୟୁସନ୍ ହେଉଛି। ଆଉ ଇଏ ହେଉଛନ୍ତି ବାପୁର ମ୍ୟାଡ଼ାମ୍,
ହ୍ୟାଲୋ।
ଇଏ ବାପୁ ସାର୍।
କଣ?
ଆଉ ଡବିଂ ଅଛି ଜାଣିନୁ? ଜାଣିନୁ ଡବିଂ ଅଛି?
ହଁ।
ଆଜି ଗୀତ ଡବିଂ ମ୍ୟାଡ଼ାମଙ୍କର ଆଜି ଅଛି। ଗୀତ ଗାଉଛି, ଗାଉଛି, ଗାଉଛି ଗୋଟେ ବାବୁଲା ଭାଇଚରା ଗୀତ ଗାଉଛି ଗୋଟେ।
ଆଚ୍ଛା।
ଆଉ ଚଗଲା ନୁହେଁ କି ସେ?
ହଁ, ବହୁତ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ।
ମ୍ୟାଡ଼ାମ୍ ବାପୁ ବିଷୟରେ କ'ଣ? ଏ ମ୍ୟାଡ଼ାମ୍ କହିବେ, ବାପୁ ବିଷୟରେ କହିବେ।
ଦୁଷ୍ଟ ଚଗଲା।
ବହୁତ ଦୁଷ୍ଟ, କିନ୍ତୁ ଟିକେ ଟିକେ ଭଲ ପିଲା ବି ସିଏ, ବୁଝି ଯାଉଛନ୍ତି ବେଳେ ବେଳେ କହିଲା ବେଳକୁ। ବଟ୍ ହଁ, ବହୁତ ବଦମାସ।
ବହୁତ ନା? ତା ପାଇଁ ଗୀତଟା ହେଇଛି।
ବହୁତ ବଦମାସ, କିନ୍ତୁ ଟିକେ ଭଲ ଗୀତ ଗାଉଛନ୍ତି ଆଉ।
ଆଉ ପାଠ କେମିତି ପଢୁଛି?
ପାଠ ଭଲ ପଢୁଛନ୍ତି।
ଆ।
ପଢୁଛନ୍ତି, ମଝି ମଝିରେ ପାଗଳାମି ବାହାରୁଛି ତାଙ୍କର ଟିକେ ଟିକେ।
ମ୍ୟାଡ଼ାମକୁ ମାନିବାକୁ ପଡ଼ିବ, ତା ମ୍ୟାଡ଼ାମ ଧୈର୍ଯ୍ୟ ମାନିବାକୁ ପଡ଼ିବ ତାକୁ।
ମୁଁ ତ ମାନେ, ମୁଁ ତ ମାନେ।
ମାନେ ତାକୁ ମ୍ୟାଡ଼ାମ ତାକୁ ଯେତେ ଥର ଯାହା କହୁ ମ୍ୟାଡ଼ାମ ଗାଳି ଦିଅନ୍ତିନି, ତା ରାଗନ୍ତି ତା ଉପରେ। ଧୈର୍ଯ୍ୟ ମ୍ୟାଡ଼ାମ ବହୁତ ମାନିବାକୁ ପଡ଼ିବ ମ୍ୟାଡ଼ାମକୁ, ମାନେ ସେ ପେସେନ୍ସ ମାନିବାକୁ ପଡ଼ିବ ମ୍ୟାଡ଼ାମକୁ। ଇଏ ତ ମାନେ ବିଛୁଆତି।
ଛୁଆ ନିଅ ଚଗଲା।
ଜଲ୍ଦି ପଢ଼ିଲେ ଯିବୁ ଡବିଂ ଅଛି, ପଢ଼ା ଡାକିଲିଣି।
ତମେ ଜାଣିନ ମ୍ୟାମକୁ କଣ ପଳେଇ ଯିବେ।
ବାହାନା ମିଳିଲା ଗୋଟେ ଆଉ।
ହଁ, ସେ ପଢିଦଉ, ତାପରେ ଆମେ ଡବିଂ କରିବା।
ଓକେ, ବାଏ।
ହେଲା।
ହଉ ହଉ, ସେ ପଢ଼ିଦଉ ଟିକେ, ଆଉ ଡବିଂ ପାଇଁ ଯିବା।
ବାଏ ବାଏ।
ଆଉ ମ୍ୟାଡ଼ାମ, ଝିଅ ଭଲ ଅଛି ନା?
ଝିଅ ଭଲ ଅଛି।
ସାର୍ ଆସିନାହାନ୍ତି?
ସାର୍ ଆସିନାହାନ୍ତି।
ବାପୁ ଏବେ ଆସିଗଲେ। ବାପୁ ରେଡ଼ି
ହଁ। କୁନୁ ନାନୀ।
ସବୁବେଳେ।
All the best.
Okay.
Bapu ready?
ହଁ।
କି ଖୁସି ବାପୁ। ବାପୁ ବହୁତ ଦେଖିବା, ମତେ ଦେଖିବା।
ସତରେ ଡଟ ଡଟ ପଢ଼ୁନା, ସବୁ ପଢ଼ୁନା, ବେଙ୍ଗଲ ପଢ଼ିବନା।
ଡଟ ଡଟ ପଡି ମୁଁ ଜାଣିପାରୁନି।
ତମେ ଜାଣିପାରୁନ।
ଉଠଉନୁ କି କଣ?
ଆଜି ସମସ୍ତେ ଆମ ଘର ପୁରା ଏକ୍ସାଇଟେଡ଼, ସମସ୍ତେ ବାପୁ ଗୀତ ଗାଉଛି ତ ସମସ୍ତେ ଖୁସି। ସେଇପାଇଁ ବାପୁ ଗୀତ ଗାଉଛୁ, ସମସ୍ତେ ଆଜି ଏକ୍ସାଇଟେଡ଼ ପୁରା। ମାନେ ତା ବଡ଼ବାପାର ନାଁ ରଖିବ, ସମସ୍ତଙ୍କ ଇଚ୍ଛା ଯେ।
ବଡ଼ ତାର ମତେ ଉଠା।
ଏଇ ଲୋ ବାବା, ଓ ମୋ ପୁଅ ଲାଗି ହବ।
ଆଉ ବାପୁ ଇଏ ସରସ୍ୱତୀ ଜାଣିଛୁ ନା?
ହୁଁ।
ସରସ୍ୱତୀ।
ସରସ୍ୱତୀ ଏଇଟା ବୋଧେ।
ବାପା ବଡ଼।
ସରସ୍ୱତୀ।
ଆୟୁଷ୍ମାନ ଭବା।
ଓ ଓ ହଁ, ହେଇଛି ହେଇଛି।
ବୁଢ଼ାଟେ ହେଇଛି।
ଗାଇ ସୁପର ଗୀତ ସୁପର ହିଟ୍ ହବ ବାପୁ।
ହଁ।
ଗୀତ ସୁପର ହିଟ୍ ହବ।
ହଁ, ମୋ ମା ବାପା ଲୋ, ମୋ ବୁଢ଼ା କି, ମୋ ବୁଢ଼ା କି, ମୋ ବାକି, ମୋ ବାକି, ମୋ ବୁଢ଼ା କି, ମୋ ବାକି।
କଣ? କଣ?
ହେଲା, ଶୁଣୁ, ଅଲ୍ the best.
ଶୁଣୁ ବାପୁ, ଜମା ଅସ୍ଥିର ହବୁନି ଜମା। ଶୁଣ ବାପୁ, ଶୁଣୁ।
ଶୁଣୁ, ମୋ କଥା, ମୋ କଥା ଶୁଣୁ, ମୋ କଥା ସହିତ ଯାହା କହୁଛୁ ଶୁଣୁ। ଚୁପଚାପ ଯିବୁ, ବେଶୀ ଇଏ ନାହିଁ, ହସା ହସି ନାହିଁ।
ଜାଣିଛେ।
ବଡ଼ ବାପା ଯାହା କହିବେ ମନ ଦେଇକି ଶୁଣିବୁ, ସେଇ ହିସାବରେ ଗାଇବୁ, ହେଲା? ଯା।
ଜାଣି।
ବାଏ ବାଏ।
ମୁଣ୍ଡଟା ଟିକେ ଏରମ କରିଦେ।
ହଁ, କୁନ୍ମୁନ୍ କୁନ୍ମୁନ୍।
ହୁଁ।
Yes, go. All the best.
ହୁଁ, ବାବା।
ଭଲସେ ଗାଇବୁ, ପୁରା ପେସେନ୍ସ ରଖିକି, ହେଲା।
ମାନିବୁ, ମୁଁ ଜାଣିଛି ତୁ ଗାଇପାରିବୁ, ତୋର ଟ୍ୟାଲେଣ୍ଟ ଅଛି, ବୁଝିପାରିଲୁ?
କାଳ।
ହୁଁ।
କାଳା।
ତାଳ ଲୟ, ତାଳ ଲୟ ଦେଖିକି ଆରାମସେ ଗାଇବୁ, ଚଗଲା ହବୁନି ଜମା।
ତ ଛାଡ଼, ଯାଉ ସେ। ହଁ, ଚଗଲା ହବୁନି, ହଁ, ଅଧୈର୍ଯ୍ୟ, ହଁ ନା।
ଚଗଲା ହବୁନି, ଯା। ଯା।
ବଢିଆ ଜାଗା ଆଜ୍ଞା।
ଯା ଆର ପଟକୁ ଯା। ଏ ଯା।
ଖାଲି ସ୍ଥିର ମନ କରିକି ଠିଆ ହବ ହେଲା।
ନେ ବାପୁ, ଦିଟା ଖାଇଦେ।
ଗୋଟେ ଭୋକ ଲାଗିଥିଲା କହୁଥିଲା, ବାସ୍।
ଖାଲି ମନ।
ବାବୁଲା ଭାରି ଚଗଲା, ଖେଳୁଛି ଖାଲି ଅଲିରେ, ଖେଳୁଛି ଖାଲି ଅଲି, ଖେଳୁଛି ଖାଲି ଅଲିରେ, ଖେଳୁଛି ଖାଲି ଅଲି। ହଁ, ଆଉ ଥରେ।
ବାବୁ, ନାଚି ନାଚିକି ହଉନୁ।
ବାବୁଲା ଭାରି ଚଗଲା, ଖେଳୁଛି ଖାଲି ଅଲିରେ, ଖେଳୁଛି
ସେ ଯାହା କହୁଛନ୍ତି ଶୁଣ।
ଆଲେ ଆଲେ ବାବୁଲା ଭାରି ଚଗଲା, ଖେଳୁଛି ଖାଲି ଅଲି ରେ, ଖେଳୁଛି ଖାଲି ଅଲି। ଭଲ କି ତମେ ସମସ୍ତେ ହସୁଛ। କାନିଲ।
ଶୁଣ ବାପୁ,
ଆକ୍ଚୁଆଲି କ'ଣ ହଉଛି କହିବି ନା?
ଜୋର ପୁରା କହିବାର ଅଛି।
ହଉଛି ସିଏ ଏକ୍ସାଇଟେଡ୍ ହଉଛି ନା, ଆମେ ବି ମାନେ ଗୋଟେ କେମିତି ହେଇଯାଉଛି, ମାନେ ସେ ଧରୁ।
କାନିଲ।
ମାନେ ନିଜ ପିଲାଟା
ହଁ।
ଆଉଥରେ, ଆଉଥରେ।
ହଁ, ଲୋ ଲଗେଇବୁ। 3 4। ଆସିଲେ ସାର ବାବୁଲା ଯାଇ ଧରଇ ମା କାନିଲୋ। ଇଏ ଏଇଟା ମାନେ ଏଇଟା
ଟୁକୁନା ଟୁକୁନା।
ସାର୍ କଣ ଶୁଭ ହଉଛି?
ନା ଏଇଟା ଆଉ ଆଚ୍ଛା
ଚୁପ୍ ସେ ଗାଏ।
କାନିଲ।
ନା ନା, ଚିଲ୍ଲା ନା।
ନା, ସେମିତି ନୁହେଁ।
କାନିଲ।
ହଁ, ବୁଝିପାରିଲୁ ନା କଣ?
ନୀଲ।
ନା।
ବୁଝିପାରିଲୁ ନା ନାହିଁ?
ହଁ।
ତୁ ଗାଇଲୁ ଯୋଉ ପୁସି ବଜାଏ ଗିନି, ଆଉ ଏଇଟା କେମିତି ଗାଉଛୁ?
ପୁସି ବଜାଇ।
ରହ, ମୁଁ କହୁଛି, ମୁଁ କହିସାରେ।
ଧୀରେ ଧୀରେ ଗାଉଛି।
ଧୀରେ ଧୀରେ ଗାଉଛୁ। ଯେତେବେଳେ ଯାଇକି କାନି ଲୋ କାନି ଲୋ ଚିଲେଇ ଦେଲେ କଣ ହବ? ଚିଲେଇ ଦେଲେ ବାଲାନ୍ସଟା ମେଣ୍ଟେନ ହଉନି ବାପୁ।
କାନିଲ।
ହଁ, ସେଇଟା ଏଠି ଧୀରେ ଗାଉଛୁ, ତୁ ଏମିତି ଗାଉଛୁ ପୁସି ବଜାଏ ଗିନି, ଏମିତି ଗାଉଛୁ କି?
ନା।
ବାସ୍, ପୁସି ବଜାଏ ଗିନି ଆଉ ନାଚଇ, କେମିତି ପୁରା ପୋଲାଇଟଲି ଜେଣ୍ଟଲି ଗାଉଛୁ ନା ନାହିଁ?
ହଁ।
ତ ସେଇଟା ତ କାନି ଲୋଟା ବି ସେଇଭଳିଆ ଗାଇବୁ।
ହଉ।
ବୁଝିପାରିଲୁ?
ହଁ।
ଚାଲ ବାପୁ, ଗୀତଟା ବାପୁ ସୁପର ହିଟ୍ ହବ ରହିଲା। ବୁଝିପାରିଲୁ ମୁଁ କ'ଣ କହୁଛି? ତୁ ଭଲ କିନା ଗାଇବୁ, 2 ଘଣ୍ଟା ଠିଆ ହବୁ, ପୁରା ଠିଆ ହବୁ, ତୋର କିଛି ଅସୁବିଧା ହବନି। ଠିଆ ହବୁ 2 ଘଣ୍ଟା, ଅସୁବିଧା କିସ ହଉଛି? ଘର ବୁଲୁଛୁ, ଏଠି ଆସିକି ଠିଆ ହବୁ, ଅସୁବିଧା।
ବାବୁଲା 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 ଭାରି ଚଗଲା,
ତରତର ହନା, ତରତର ହନା, ତରତର ହନା, ତାଳରେ ଗା।
ମାଙ୍କଡ଼ ମୁହଁ ନାଲି। ବାବୁଲା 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 ଭାରି ଚଗଲା, ଖେଳୁଛି ଖାଲି ଅଲି ରେ, ଖେଳୁଛି ଖାଲି ଅଲି, ଖେଳୁଛି।
ହଁ, ଯିବା ଯିବା ଯିବା, କିଛି ନାହିଁ। ଏଇଟା ଭଲ ହେଇଛି ମଝି ବାବୁଲାଟା। 1 2। କାନିଲୋ ଛାଡ଼ିଦବୁ।
କାନିଲ।
ତ ସାଙ୍ଗମାନେ, କାଲି ଭିଡ଼ିଓଟା ମୁଁ ସାରିପାରିନଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ବହୁତ ଲେଟ୍ ବି ହେଇଗଲା। ସରୁ ସରୁ ଡବିଂ ଥିଲା, ବାପୁ ଗାଉଥିଲା, ମୁଁ ତ ତଳକୁ ଗଲି ରୋଷେଇ କରିବା ପାଇଁ, ଖାଇକି ଷ୍ଟାର୍ଟ ବି ହେଇଯାଇଥିଲି, ବହୁତ ଲେଟ୍ ହେଇଗଲା ଆଉ ଏଣ୍ଡ କରିପାରିନଥିଲି। ତ ଏବେ ଆଜିର ଏଣ୍ଡ କଲି। ସକାଳୁ ସକାଳୁ ବ୍ୟସ୍ତ ଥିଲି। ସକାଳୁ ସକାଳୁ ସେ ସୀମା ଟିକୁ ଭୁବନେଶ୍ୱର ଆଜି ଗଲେ, ତାଙ୍କ କାମ ପଡ଼ିଲା, ଅର୍ଜେଣ୍ଟ କାମ, ସେମାନେ ଆଜି ପଳେଇଗଲେ, ଭୁବନେଶ୍ୱର ପଳେଇଗଲେ। ତ ଏବେ ମୁଁ ଫ୍ରି ହେଲି, ଏବେ ଭିଡ଼ିଓ ଏଣ୍ଡ କରୁଛି। ଏଣ୍ଡ କରି ତାକୁ ମୁଁ ଏଡ଼ିଟ୍ କରୁଛି, କରିକି ପକାଉଛି। ଆପଣ ଦେଖିବେ, ଦେଖିକି ଆପଣଙ୍କ ମତାମତ ଜଣାଇବେ, ଗୀତରେ ଏନ୍ଜୟ କରିବେ। ଆସିଲେ ଏଇଟା SSP release ହେବ। ଗୀତକୁ ଲେଖିଛନ୍ତି ଆମର ପ୍ରଶାନ୍ତ ଦାସ ସାର୍, ଆଉ ମ୍ୟୁଜିକ୍ ଦେଇଛନ୍ତି ଗୋପୀନାଥ ପାଣିଗ୍ରାହୀ, ଆଉ ରିଦମ୍ରେ କରିଛନ୍ତି ମୁସିରାଜ, ଆଉ ପ୍ରୋଗ୍ରାମରେ କରିଛନ୍ତି ଲିଟୁ। ତ ଆପଣମାନେ ଏଟାକୁ ଏନ୍ଜୟ କରିବେ। ବାବୁଲା ଭାରି ଚଗଲା। ବାଏ।